ଖବର ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଫେରିଲେ। ବିଶେଷ ଖବର ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ବିହାର ବିଜୟ ପରେ ଓଡ଼ିଶା ଫେରିଲେ ଏବଂ ସବୁଠୁ ବଡ଼ ଖବର ହେଉଛି ଯେ ଏତେ ଜାଗାରେ ନିର୍ବାଚନ ପ୍ରଭାରୀ ହେଇକରି ଜିତିଲା ପରେ କେବେ ଏତେ ବଡ଼ ସ୍ୱାଗତ ସମ୍ବର୍ଦ୍ଧନା ପାଇନଥିବା ଧର୍ମେନ୍ଦ୍ର ପ୍ରଧାନ ହଠାତ୍ ଓଡ଼ିଶା ଫେରିଲେ ଏବଂ ଓଡ଼ିଶା ଫେରୁ ଫେରୁ ତାଙ୍କୁ ଯେତେ ବଡ଼ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ରାଜ୍ୟ ବିଜେପି ତରଫରୁ ଦିଆଗଲା, ସେଇଟା ବିଜେପି ଭିତରେ ଗୋଟେ ବଡ଼ ଗୁଞ୍ଜରଣ ତିଆରି କରିଛି। ତ କଥାଟି ହେଉଛି ସେଇଆ, ବିଶେଷ ଖବରଟି ହେଉଛି ସେଇଆ।
ବିହାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୂରଦୃଷ୍ଟି, ବିହାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ନେତୃତ୍ୱକୁ ପୁନଃ ଆଶୀର୍ବାଦ କରିଥିବାରୁ, ସ୍ୱୀକୃତି ଦେଇଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବୋଦୟରେ କଳ୍ପନା କରିଛନ୍ତି। ଯେ ପର୍ଯ୍ୟନ୍ତ ପୂର୍ବ ଭାରତର ବିକାଶ ହେଇନାହିଁ, ସେ ପର୍ଯ୍ୟନ୍ତ ଭାରତର ବିକାଶ ଭାବିବା ଭୁଲ ହେବ। ଆଜି ସେ ସମୟ ଆସିଛି, ଲଗାତାର 20 ବର୍ଷ ଶାସନର ଦାୟିତ୍ୱ ରହିବା ପରେ ଏନଡିଏ ପୁଣି ଆଉ ଥରେ ବିହାରରେ ସେବା କରିବାର ଅବସର ପାଇବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଏଇଟା ଗୋଟେ ବଡ଼ ସ୍ୱୀକୃତି।
ଯେ ଧର୍ମେନ୍ଦ୍ର ବାବୁ ଓଡ଼ିଶା ଫେରିଲେ ବଡ଼ ଖବର ନୁହଁ, ବଡ଼ ଖବର ହେଉଛି ଧର୍ମେନ୍ଦ୍ର ବାବୁ ଫେରିଲା ପରେ କର୍ମୀମାନଙ୍କ ଭିତରେ ଯେଉଁ ଉତ୍ସାହ, ଧର୍ମେନ୍ଦ୍ର ପ୍ରଧାନ ବନାମ ମୋହନ ମାଝୀ, ଇଏ ତ ଗୋଟେ ଗପ ଚାଲିଛି। ମୋହନ ମାଝୀ ଓଡ଼ିଶା ମୁଖ୍ୟମନ୍ତ୍ରୀ ହେଲା ପରେ ମୋହନ ମନମୋହନ ଯୋଡ଼ି ଧର୍ମେନ୍ଦ୍ରଙ୍କୁ କୋଣଠେସା କରିବାର ସବୁଯାକ ଉପାୟ ଅବଲମ୍ବନ କରିଛନ୍ତି ଏବଂ ମୋହନ ମନମୋହନ ବନାମ ଧର୍ମେନ୍ଦ୍ର କଳିର ପରିଣତି ହେଉଛି ଯେ 16 ମାସ ଗଲା ପରେ ମଧ୍ୟ କର୍ପୋରେସନ ଗୁଡ଼ିକ ଖାଲି ପଡ଼ିଛି, ମନ୍ତ୍ରିମଣ୍ଡଳ ଖାଲି ପଡ଼ିଛି। ଇଏ ଗୋଟେ ଜାଗାରେ ଟାଣିଲା ବେଳକୁ ସିଏ ଆଉ ଗୋଟେ ଜାଗାରେ ଟାଣୁଛନ୍ତି ଏବଂ ଠିକ୍ ସେଇ ସମୟରେ ଧର୍ମେନ୍ଦ୍ର ବାବୁ ଓଡ଼ିଶା ଫେରୁଛନ୍ତି। ଓଡ଼ିଶା ଫେରିଲା ବେଳକୁ ବାଜା ବାଜୁଛି, ବାଣ ଫୁଟୁଛି, କର୍ମୀମାନେ ଏକ ପ୍ରକାର ଠେଲା ପେଲା ହେଇକରି ଧର୍ମେନ୍ଦ୍ର ବାବୁଙ୍କୁ ପଟୁଆରରେ ଆଣୁଛନ୍ତି। ତ ଏ ଦୃଶ୍ୟ ଦେଖିକରି ଆଉ କାହାର କ'ଣ ହେଉଥିବ କେଜାଣି, କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଛାତିରେ ନିଶ୍ଚିତ ଭାବରେ ଟିକେ ଛନକା ପଶୁଥିବ। ଅବଶ୍ୟ ଇତିମଧ୍ୟରେ ଆଉ ଗୋଟେ ଚର୍ଚ୍ଚା ଚାଲିଛି ଯେ ଧର୍ମେନ୍ଦ୍ର ବାବୁ କାଳେ ଜାତୀୟ ବିଜେପି ସଭାପତି ହେଇଯାଇପାରନ୍ତି। ଅବଶ୍ୟ ଏ ଚର୍ଚ୍ଚା ତ ବହୁତ ଦିନ ହେଲା ଚାଲିଛି। ଭାରତୀୟ ଜନତା ପାର୍ଟି ଭାରତର ସବୁଠୁ ବଡ଼ ରାଜନୈତିକ ଦଳ, ଶାସକ ଦଳ, କଳିଙ୍ଗ, ବଙ୍ଗ, ବିହାର ସବୁ ବିଜୟ କରୁଥିବା ଦଳ, ଅଙ୍ଗ ବଙ୍ଗ କଳିଙ୍ଗ ବିଜୟ କରୁଥିବା ଦଳ ନିଜର ଜାତୀୟ ସଭାପତି ଘୋଷଣା କରିପାରୁନାହିଁ। ତେବେ ଜାତୀୟ ସଭାପତି ରେସ୍ରେ ଏବେ କୁଆଡ଼େ ଧର୍ମେନ୍ଦ୍ର ବାବୁଙ୍କ ନାଁ ଆଗୁଆ ଅଛି, କାରଣ ଧର୍ମେନ୍ଦ୍ର ବାବୁ ଇତିମଧ୍ୟରେ ଅନେକ ନିର୍ବାଚନ ବିଜେପିକୁ ଜିତେଇଛନ୍ତି। ଉତ୍ତରପ୍ରଦେଶରେ ଜିତେଇଛନ୍ତି, ହରିୟାଣାରେ ଜିତେଇଛନ୍ତି, ମହାରାଷ୍ଟ୍ରରେ ଜିତେଇଛନ୍ତି, ବିହାରରେ ମଧ୍ୟ ଏବେ ଜିତେଇଲେ। କିନ୍ତୁ ଆଗରୁ ସେ ଯେତେବେଳେ ଜିତଉଥିଲେ ତାଙ୍କୁ ଏତେ ଭବ୍ୟ ସ୍ୱାଗତ କରାହେଉନଥିଲା। ଯେତେବେଳେ ଧର୍ମେନ୍ଦ୍ର ବାବୁ ଅନ୍ୟ ରାଜ୍ୟର ପ୍ରଭାରୀ ଥାଇକିରି ବିଜେପି ଜିତୁଥିଲା, କାହିଁ ସେତେବେଳେ ତ ଏତେ ବଡ଼ ତାମଝାମ ଦେଖିବାକୁ ମିଳୁନଥିଲା। ସେତେବେଳେ ତ ଧର୍ମେନ୍ଦ୍ର ବାବୁ ଯେତେବେଳେ ଫେରୁଥିଲେ ତାଙ୍କୁ ଏତେ ବଡ଼ ଭବ୍ୟ ସ୍ୱାଗତ ତାଙ୍କର କର୍ମୀମାନେ କରୁନଥିଲେ, ତାଙ୍କର ସମର୍ଥକମାନେ ଏମିତି ଠେଲାପେଲା ହେଇକରି ତାଙ୍କୁ ଆଣୁନଥିଲେ। ହଠାତ୍ କାହିଁକି କର୍ମୀମାନଙ୍କ ଭିତରେ ଉତ୍ସାହ ଆସିଲା? ଧର୍ମେନ୍ଦ୍ର ବାବୁ ଫେରୁଛନ୍ତି କି? ଧର୍ମେନ୍ଦ୍ର ବାବୁ ଯଦି ଫେରିବେ ଓଡ଼ିଶା, ତାହେଲେ ମୁଖ୍ୟମନ୍ତ୍ରୀ ହେଇକରି ଫେରିବେ। ତାଙ୍କର ଜୀବନରେ ଗୋଟିଏ ମାତ୍ର ସ୍ୱପ୍ନ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା, ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ହେବାରେ କୌଣସି ଅସୁବିଧା ମଧ୍ୟ ନାହିଁ, କାରଣ ଓଡ଼ିଶାରେ ବିଜେପିକୁ ଗାଦିରେ ବସେଇବା ଲୋକଟି ଧର୍ମେନ୍ଦ୍ର ପ୍ରଧାନ। ଏତେ କଥା ମାନିବାକୁ ପଡ଼ିବ ଯେ ଯେତେବେଳେ ଓଡ଼ିଶାରେ ଅନ୍ୟ କେହି ନେତୃତ୍ୱ ନେବା ପାଇଁ ଚାହୁଁନଥିଲେ, ନବୀନ ପଟ୍ଟନାୟକଙ୍କର 24 ବର୍ଷ ଶାସନ ଭିତରେ ଯଦି ଓଡ଼ିଶାରେ ବିଜେପିକୁ ଗୋଟେ ସ୍ଥିତିକୁ ଆଣିବାର ଶ୍ରେୟ ତ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ଯିବା କଥା।
କିନ୍ତୁ ରାଜ୍ୟ ବିଜେପି ନେତୃତ୍ୱ ସେ ଶ୍ରେୟ ଧର୍ମେନ୍ଦ୍ର ବାବୁଙ୍କୁ ଦେବାକୁ ଚାହୁଁନାହାନ୍ତି। ଧର୍ମେନ୍ଦ୍ର ବାବୁଙ୍କୁ କୌଣସି ବି ସଭାରେ ଆପଣ ଗୋଟେ ମୁଖ୍ୟ ଆସନରେ ଦେଖିବାକୁ ପାଇବେ ନାହିଁ। ଏବଂ ଗତ 6 ମାସ ଭିତରେ ଦେଖାଗଲା ଯେ କ୍ରମେ କ୍ରମେ ସବୁ ପୋଷ୍ଟରରୁ, ସବୁ ବ୍ୟାନରରୁ, ସବୁ ସଭା ସମିତିରୁ ଧର୍ମେନ୍ଦ୍ର ବାବୁଙ୍କର ଚେହେରାକୁ ପୋଛିବା ଆରମ୍ଭ କରାଯାଇଥିଲା। ଧର୍ମେନ୍ଦ୍ର ବାବୁ କେଉଁଠି ଦିଶୁନଥିଲେ ଆଗରୁ। ଆପଣ ଦେଖିବେ ଯେ ଯେଉଁଠିକି ଆପଣ ଗୋଟେ ବିଜେପିର ସଭା ହେଉଥିଲା, ଏପରିକି ଯେତେବେଳେ ମାନେ 2019 ନିର୍ବାଚନ ପରେ ପରେ ଏଠି ଏକ୍ଜିକ୍ୟୁଟିଭ୍ କମିଟି ମିଟିଂ ହେଲା, ନାଇଁ, 2019 ନିର୍ବାଚନ ପୂର୍ବରୁ ମାନେ ବିଜେପିର କାର୍ଯ୍ୟକାରୀ କମିଟିରେ ବୈଠକ ବସିଲା, ବିଜେପିର ସବୁ ମୁଖ୍ୟମନ୍ତ୍ରୀ ଆସିଲେ। ସେତେବେଳେ ଯୁଆଡ଼େ ଦେଖିଲେ ଧର୍ମେନ୍ଦ୍ର, ମୋଦି, ଶାହା, ଏ ତିନିଟା ଫଟୋ ଆମେ ଦେଖୁଥିଲେ। 2024 ନିର୍ବାଚନ ପୂର୍ବରୁ ଆପଣ ଯୁଆଡ଼େ ଦେଖିବେ ତିନୋଟି ଚେହେରା ଥିଲା ବିଜେପିର, ଦୁଇଟି ଜାତୀୟ ଚେହେରା ମୋଦି, ଶାହା ଏବଂ ରାଜ୍ୟର ଚେହେରା ଭାବରେ ଧର୍ମେନ୍ଦ୍ର ପ୍ରଧାନ। ହଠାତ୍ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତଡ଼ି ଦିଆଗଲା, ତଡ଼ିପାର କରିଦିଆଗଲା ଗୋଟେ ପ୍ରକାର। ବିଜେପିର କୌଣସି ପୋଷ୍ଟରରେ, କୌଣସି ବ୍ୟାନରରେ, କୌଣସି ସଭା ସମିତିରେ, କୌଣସି ଯୋଜନାରେ ଧର୍ମେନ୍ଦ୍ର ବାବୁଙ୍କର ଦେଖା ମିଳିଲା ନାହିଁ। ଏବଂ ଗୋଟେ ପ୍ରକାର ଚର୍ଚ୍ଚା ମଧ୍ୟ ଚାଲିଲା ଯେ କେନ୍ଦ୍ର ନେତୃତ୍ୱ କହିଦେଇଛନ୍ତି ଗୋଟେ ପ୍ରକାର ରାଜ୍ୟ ନେତୃତ୍ୱକୁ, ମୁଖ୍ୟମନ୍ତ୍ରୀଙ୍କୁ, ଯେ ଧର୍ମେନ୍ଦ୍ର ବାବୁଙ୍କୁ ଆପଣଙ୍କୁ ଆଉ ରଖିବା ଦରକାର ନାହିଁ। କାରଣ ଇତିମଧ୍ୟରେ ଯେଉଁ ବଡ଼ ବଡ଼ କିଛି ଇଭେଣ୍ଟ ହେଲା କେନ୍ଦ୍ର ସରକାରଙ୍କର, ସେଥିରେ ମଧ୍ୟ ଧର୍ମେନ୍ଦ୍ର ବାବୁଙ୍କର ଭୂମିକା ବିଶେଷ କିଛି ରହିଲା ନାହିଁ। ଧର୍ମେନ୍ଦ୍ର ବାବୁ କେବଳ ଆସିକରି ବସିଲେ, ମଞ୍ଚରେ ବସିଲେ, କିନ୍ତୁ ତାଙ୍କୁ କହିବାର ମଧ୍ୟ ସୁଯୋଗ ମିଳିଲା ନାହିଁ। କିନ୍ତୁ ଓଡ଼ିଶାରେ ଗୋଟିଏ ମାତ୍ର ବିଜେପି ନେତା ଯିଏ କହିପାରୁଥିଲେ, କହିକିରି କାମ କିଛି କରିକି ଦେଖାଉଥିଲେ, ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତ ଧର୍ମେନ୍ଦ୍ର ବାବୁ ହଠାତ୍ ଉଭାନ ହେଇଗଲେ ଏବଂ ଏବେ ବିହାର ଜିତିଲା ପରେ, ଏବଂ ଏ ଯେଉଁ ବିହାର ଜିତିବା ଏବଂ ନୂଆପଡ଼ା ଜିତିବା ଏକା ସାଙ୍ଗରେ ହେଉଛି। 1,23,000 ଭୋଟ ବିଜେପି ପାଉଛି ନୂଆପଡ଼ାରେ। ମୋହନ ମାଝୀଙ୍କର ଦବଦବା ହଠାତ୍ ବଢ଼ିଯାଇଛି ବୋଲିକିରି କୁହାଯାଉଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ରାଜ୍ୟ ପ୍ରଶାସନର ଏବଂ ରାଜ୍ୟ ବିଜେପିର ଏକଛତ୍ର ସମ୍ରାଟ ବୋଲିକିରି କୁହାହେଉଛି। ହେଲେ ହଠାତ୍ ଧର୍ମେନ୍ଦ୍ର ବାବୁଙ୍କର ଏଇ ଯେଉଁ ଅଭ୍ୟୁଦୟ, ଧର୍ମେନ୍ଦ୍ର ବାବୁଙ୍କୁ ଏଇ ଯେଉଁ ଭବ୍ୟ ସ୍ୱାଗତ, ଏଇଟା ବିଜେପି ଭିତରେ ଆଉ ଗୋଟେ କାହାଣୀ କହୁଛି। ଅବଶ୍ୟ ଓଡ଼ିଶାର ଗଣମାଧ୍ୟମ ଏସବୁ କାହାଣୀ କହିବ ନାହିଁ। ଓଡ଼ିଶାର ଗଣମାଧ୍ୟମ ଏବେ ବି ଚାଲିଛି ସେଇ ସମାନ କଥା ଯେ ବିଜେପି କେମିତି ବିଜେଡ଼ିକୁ ଖତମ କରିବ, ସୁଜାତା କାର୍ତ୍ତିକ ପାଣ୍ଡିଆନ ରାଜନୀତିକୁ ଆସିବେ କି ନାହିଁ, ରାଜ୍ୟସଭା ନିର୍ବାଚନ ଯାଇକରି ହେବ ଏପ୍ରିଲ 26ରେ, ଏବଠୁ ଆରମ୍ଭ ହେଲାଣି ଯେ ବିଜେଡ଼ି କେମିତି ଭାଙ୍ଗିଯିବ। ଚାଲିଛି ଏସବୁ ବିଭିନ୍ନ ପାଲା ଚାଲିଛି। ଏଇ ପାଲାରେ ଓଡ଼ିଶାର ଗଣମାଧ୍ୟମ ଚାଲିଛି। କିନ୍ତୁ ବିଜେପି ଭିତରେ ଯେଉଁ ପାଲାଟି ଚାଲିଛି, ଯେଉଁ ନାଟକଟି ଚାଲିଛି, ଯେଉଁଟା ଆମେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ଦେଖିଲେ ଗତକାଲି, ସେ ବିଷୟରେ କେହି କିଛି ଚର୍ଚ୍ଚା କରିବେ ନାହିଁ। ଅବଶ୍ୟ କିଛି ବନ୍ଧୁ ଚର୍ଚ୍ଚା କରିବେ, ଯେଉଁମାନେ ମୁକ୍ତ ବୃତ୍ତିର ସାମ୍ବାଦିକ, ସେମାନେ ଏକଥା ଉଠାଉଛନ୍ତି ଏବଂ ଉଠେଇବେ। କିନ୍ତୁ ମୁଖ୍ୟ ଧାରାର ଗଣମାଧ୍ୟମ ଏ ପ୍ରସଙ୍ଗ ଉଠାଇବ ନା। କିନ୍ତୁ ମୁଖ୍ୟ ଧାରାର ଗଣମାଧ୍ୟମରେ ଆଉ ଗୋଟେ କଥା ହେଇଛି ଯେ ଧର୍ମେନ୍ଦ୍ରଙ୍କୁ ବିହାର ବିଜୟର ଶ୍ରେୟ ଓଡ଼ିଶାର ଗଣମାଧ୍ୟମ ଦେଇଛି। ଜାତୀୟ ଗଣମାଧ୍ୟମ ବିଶେଷ ଦଉ କି ନ ଦଉ, ଓଡ଼ିଶାର ଗଣମାଧ୍ୟମ ତାଙ୍କୁ ବଡ଼ ଶ୍ରେୟ ଦେଇଛି। ତେଣୁ ଧର୍ମେନ୍ଦ୍ର ବାବୁ ଯେତେବେଳେ ଲେଉଟାଣି କରୁଛନ୍ତି ବିହାର ନିର୍ବାଚନ ପରେ, ବିହାର ନିର୍ବାଚନର ଯେଉଁ ବିରାଟ ସଫଳତା ପରେ ଧର୍ମେନ୍ଦ୍ର ବାବୁ ଓଡ଼ିଶା ଫେରିବା ଏବଂ ତାଙ୍କୁ ଯେଉଁ ଭବ୍ୟ ସ୍ୱାଗତ ଦିଆଯିବା, ମୋହନ ମାଝୀଙ୍କ ଚୌକି ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି? ପ୍ରଶ୍ନଟା ହେଉଛି ଆଜ୍ଞା ସେଇଆ ଯେ ମୁଖ୍ୟମନ୍ତ୍ରୀ ଚୌକି ଖାଲି ନାହିଁ ବୋଲିକିରି ଯେଉଁମାନେ ନୂଆପଡ଼ା ନିର୍ବାଚନ ପରେ କହିଦେଇଥିଲେ, ସେମାନେ ବର୍ତ୍ତମାନ ପୁଣି ଥରେ ବିଚାର କରୁଛନ୍ତି ଯେ ସତରେ କ'ଣ ଚୌକିଟା ଖାଲି ନାହିଁ? ଚୌକି ଖାଲି ହେବ କେତେ ସମୟ ଲାଗିବ? ଧର୍ମେନ୍ଦ୍ର ବାବୁ ଯଦି ଜାତୀୟ ସଭାପତି ନ ହୁଅନ୍ତି, ତାହେଲେ ଓଡ଼ିଶା ଫେରିବା ବେଳେ ଏଇ ଯେଉଁ ଭବ୍ୟ ସ୍ୱାଗତର ଧାରା, ଏଇ ଯେଉଁ ଚିତ୍ର ଆସୁଛି ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ, ସେଠି ଗୋଟିଏ କଥା ସ୍ପଷ୍ଟ ଯେ ମୋହନ ମାଝୀଙ୍କ ଚୌକିର ଗୋଡ଼ ଗୁଡ଼ିକ ଟିକେ ଦୁର୍ବଳ ହେବା ଆରମ୍ଭ କରୁଛି। ନୂଆପଡ଼ା ନିର୍ବାଚନର ଲାଭ ବା ଶ୍ରେୟ ମୋହନ ମାଝୀଙ୍କୁ ମିଳିବା ପରିବର୍ତ୍ତେ ଯେଉଁ ବିରାଟ ଶ୍ରେୟ ଧର୍ମେନ୍ଦ୍ର ପ୍ରଧାନ ବିହାରରୁ ନେଇକରି ଆସିଛନ୍ତି, ସେଇଟା ମୋହନ ମାଝୀଙ୍କର ଚୌକିର ଗୋଡ଼ ଗୁଡ଼ିକକୁ ଅଧିକ ଦୁର୍ବଳିଆ କରି ଚାଲିଛି। ତେବେ ଦେଖାଯାଉ ପାଣି କୁଆଡ଼କୁ ଯାଉଛି, ଧର୍ମେନ୍ଦ୍ର ବାବୁଙ୍କର ଲେଉଟାଣି କାହାର ନିଦ ହଜଉଛି, ଆମେ ଦେଖିବା। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।